ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଉଡ଼େଇଲା, ବୁଡ଼େଇଲା ଆଉ ଭାଙ୍ଗିଦେଇ ଚାଲିଗଲା। ବିଭିନ୍ନ ସ୍ଥାନରେ ଉଡ଼ିଲା ଘରର ଛପର, ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ। କଟକଠୁ ଆରମ୍ଭ କରି ଭୁବନେଶ୍ୱର କାଳବୈଶାଖୀର ପ୍ରଭାବରେ ଭୁଶୁଡ଼ି ପଡ଼ିଛି କୋଉଠି ହୋର୍ଡିଂ ତ କୋଉଠି ଘର। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ଅଘଟଣ ଦୃଶ୍ୟ। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ଦୁର୍ଗା ମଣ୍ଡପ ନିକଟରେ କାର୍, ବାଇକ୍ ଉପରେ ହୋର୍ଡିଂ ପଡ଼ିଯାଇଥିବା ବେଳେ କଟକରେ ମଧ୍ୟ ହୋର୍ଡିଂ ଭାଙ୍ଗିଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ଗତକାଲି ସନ୍ଧ୍ୟାଠାରୁ ଆଜି ସକାଳ ପର୍ଯ୍ୟନ୍ତ ଭୁବନେଶ୍ୱର ଆଉ କଟକରେ ବର୍ଷା ଲାଗି ରହିଥିଲା। ତେବେ ଆଗାମୀ 3 ଘଣ୍ଟା ମଧ୍ୟ ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟମ ଧରଣର ବଜ୍ରପାତ ସହ ପବନ ବହିବାର ସମ୍ଭାବନା ରହିଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ହାଲୁକାରୁ ମଧ୍ୟମ ବର୍ଷା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଏହି ପରିସ୍ଥିତିରେ କିଛି କ୍ଷତି ଓ କୃଷି ଫସଲରେ ପ୍ରଭାବ ପଡ଼ିପାରେ ବୋଲି ସଚେତନ କରାଯାଇଛି। ସେପଟେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବଜ୍ରପାତ ସହ ବର୍ଷାର ସମ୍ଭାବନା ରହିଛି। ଲୋକଙ୍କୁ ସତର୍କ ରହିବା ଏବଂ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନକୁ ଯିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।